ଜୟ ଜଗନ୍ନାଥ। ମୋର ଆଉ ଏକ ସୁନ୍ଦର ଏପିସୋଡ଼କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଖୋର୍ଦ୍ଧା ଜିଲ୍ଲାର ବାଙ୍କୋଇ ଗ୍ରାମରେ, ଯେଉଁଠାରେ କି ବାବା ତାରେଶ୍ୱର ବିରାଜମାନ ହୋଇଛନ୍ତି। ଆଉ ମୋ ସାଙ୍ଗରେ ଅଛନ୍ତି ନନା, ସେ ଆଜି ବାବା ତାରେଶ୍ୱରଙ୍କ ମହିମା ଏବଂ ଉପରେ କିଛି କହିବେ। ତ ନନା, ପ୍ରଥମେ ଆପଣଙ୍କୁ ପ୍ରଣାମ। ଆଜି ବାବା ତାରେଶ୍ୱରଙ୍କ ଉପରେ ଆଜି ଆମକୁ କିଛି କହିବେ, ତାଙ୍କର ମହିମା ଉପରେ।
ଜୟ ଶିବ। ଶିବ ହେଉଛନ୍ତି ଅକର୍ମ କର୍ମଦାୟକ, ଯିଏକି ନଥିବା ଜାଗାକୁ ସ୍ଥାୟୀ କରିଦିଅନ୍ତି। ତିନୋଟି ଜିନିଷ ଶିବଙ୍କର ପ୍ରିୟ। ଗୋଟିଏ ହେଉଛି ଜଳପ୍ରିୟ। ତେଣୁ ଜଳପ୍ରିୟ ଠାକୁର ସଦାବେଳେ ଆମର ଉତ୍ତର ଭାବରେ ଥିବା ଗଙ୍ଗା ଗୋଟିଏ କୂଅ ଅଛି, ବାମ୍ଫି ଅଛି, ସେଥିରୁ ଜଳ ଆଣି ଠାକୁରମାନଙ୍କୁ ସବୁଦିନ ସ୍ନାନ କରାଯାଏ ବା ଜଳଶାୟୀ କରାଯାଏ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି କ'ଣ? ଶିବ ମନ୍ଦିରର ମୁଖ୍ୟଟି ଆସ ଶିବ ମନ୍ଦିରର ଦ୍ୱାର ଗୁଡ଼ିକ ଛୋଟ, କାରଣ ସ୍ୱତଃ ଗଲାବେଳେ ନିଜକୁ ମସ୍ତିଷ୍କ ବା ନିଜର ମୁଣ୍ଡକୁ ତଳ ନୁଆଇଁ ହେଇକି ଯିବାକୁ ପଡ଼ିଥାଏ। ତୃତୀୟ କାମ ହେଲା, ଶିବ ସଦାବେଳେ ଧ୍ୟାନ ଅବସ୍ଥିତ ଅବସ୍ଥାରେ ରହନ୍ତି ଏବଂ ଭକ୍ତମାନଙ୍କର ଦୁଃଖ ସେ ଧ୍ୟାନ ଅବସ୍ଥାରେ ଜାଣିପାରି ସେମାନଙ୍କ ଦୁଃଖ ଲାଭ କରିଥାନ୍ତି।
ଆସନ୍ତୁ, ଆଜି ତାରେଶ୍ୱର ମନ୍ଦିର ଟିକେ ବୁଲିବା, କ'ଣ କ'ଣ ସବୁ ଅଛି।
ହଁ।
ଟିକେ ବୁଲିବା।
ତେଣୁ ଆସନ୍ତୁ, ଆମେ ସର୍ବପ୍ରଥମେ ଯିବା ଆମର ଏ ମନ୍ଦିରର ମୁଖ୍ୟ ଆକର୍ଷଣୀୟ ଜିନିଷ ବା ଆକର୍ଷଣୀୟ ଜିନିଷ ଯେଉଁଟି ହେଉଛି କି ବୃଷଭ, ଯିଏକି ଗୋଟିଏ ପଥରରେ ନିର୍ମିତ ହୋଇଛି। ଏହି ପଥରଟି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମଣିନାଗ ପର୍ବତରୁ ଆସିଥିଲା ଏବଂ ବୃଷଭ ଗାଡ଼ିଆ ବୋଲି ଗୋଟିଏ ଗାଁ ଅଛି ଆମର ଲତାର ପାଖରେ, ରଣପୁର ଲତାର ପାଖରେ। ସେଠାରେ ଜଣେ ରାଜା ଆମର ଲିଙ୍ଗରାଜଙ୍କ ନନ୍ଦୀକି ତିଆରି କଲା ପରେ ଦ୍ୱିତୀୟ ଥର ଆଉ ଗୋଟିଏ ନନ୍ଦୀ ତିଆରି କରିବେ ବୋଲି ସେ ଯାହା ଅସୁବିଧାକୁ ଦେଖିଲେ, ସେ ଅନୁଭବ କଲା ପରେ ଏଇ ମୂର୍ତ୍ତିଟିକି ତିଆରି କରି ଗଡ଼ି ସାହାଯ୍ୟରେ ନେଉଥିଲେ। ଏଠି ସ୍ୱତଃ ଆସିକି ଗଡ଼ି ଲାଗିଥିଲା ମନ୍ଦିର ପାଖରେ, ତେଣୁ ଠାକୁରଙ୍କ ପାଖରେ ଏ ମୂର୍ତ୍ତି ରହିଥିଲା।
ଆସନ୍ତୁ।
ଜିଲ୍ଲାର ବୋଲଗଡ଼ ବ୍ଲକର ବାଙ୍କୋଇ ଗ୍ରାମ ପଞ୍ଚାୟତର ବା 27 ମୌଜାର ପୀଠ ଠାକୁର ଶ୍ରୀ ଶ୍ରୀ ତାରେଶ୍ୱର ଦେବ। ତାରେଶ୍ୱର ଦେବଙ୍କର ବାମ ପାର୍ଶ୍ୱରେ ରହିଛନ୍ତି ମା ପାର୍ବତୀ, ଶ୍ରୀ ଶ୍ରୀ ତାରିଣୀ ଠାକୁରାଣୀ। ତେଣୁ 27 ଯେଉଁ 27 ମୌଜାର ଠାକୁର ବା ଅଧୀଶ୍ୱର। ତେଣୁ ଏଠାରେ ଏଇ ଠାକୁର ଯାଇ ପ୍ରତିବର୍ଷ ପଞ୍ଚୁଦୋଳ ଯାତ୍ରା ସେଠାରେ କରନ୍ତି, 2 ଦିନ ରହନ୍ତି ଏବଂ ବିଭିନ୍ନ ଗାଁରୁ ବା 27 ମୌଜାରୁ ପ୍ରାୟ 45ରୁ 50 ଦଳ ଉପସ୍ଥିତ ରହି ପ୍ରଭୁଙ୍କ ପାଖରେ ଯାତ୍ରା କରିଥାନ୍ତି। ପ୍ରତିବର୍ଷ ପ୍ରଭୁ ମିଳନ ହୁଏ। ଏହା ସହିତ ଯେଉଁ ଭକ୍ତମାନେ ମନ୍ଦିରକୁ ଆସନ୍ତି, କେହି ନିରାଶ ହୁଅନ୍ତିନି। ଦେଖନ୍ତୁ, କେହି ଗାଧେଇକି ଆସିକି ମୁଣ୍ଡିଆ ମାରୁଛି ତ କିଏ ଗଛ ମୂଳରେ ରହି ନିଜର ଆତ୍ମସନ୍ତୋଷ ପାଇଁ ଫଟୋ ଉଠାଉଛନ୍ତି ଏବଂ କିଏ ସାଇକେଲରେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି ତ କିଏ ବିଭିନ୍ନ ପ୍ରକାର ହେଉଛି। ଏବଂ ଆଜିର ଏଇ ଉପାୟ, ଏଇ ଯେଉଁ ପୂଜାଟି ପାଇଁ ମଧ୍ୟ ଦୋକାନ ବଜାର ଖୋଲା ହୋଇଯାଇଛି ଏବଂ ଅସ୍ଥାୟୀ ଦୋକାନ ଗୁଡ଼ିଏ ଖୋଲା ହେଇଯାଇଛି ଏବଂ ସ୍ଥାୟୀ ଦୋକାନ ମଧ୍ୟ ଖୋଲା ହେଇକି ପ୍ରଭୁଙ୍କ ପୂଜା ପର୍ବ ଠିକ୍ ରୀତିମତ ଚାଲିଛି। ଯାହା ହଉ, ସବୁର ଆଶୀର୍ବାଦର ମୂଳରେ ଏହି ପ୍ରଭୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ମୂର୍ତ୍ତିଟି ଦେଖୁଛନ୍ତି, ଏ ଗୋଟିଏ ପଥରରେ ଗଢ଼ା। ଏହା ହେଉଛି ଏକ ବଉଳମାଳା ପଥରରେ ତିଆରି ହେଇଛି, ନିର୍ମିତ ହେଇଛି। ଏ ପଥରଟି ଆମର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମଣିନାଗ ମୁଣ୍ଡିଆରୁ ଏ ପଥରଟି ଆସିଥିଲା। ଏହା ବୃଷଭ ଗାଡ଼ିଆ, ଯେଉଁଟାକି ଲତାର ପାଖରେ, ରଣପୁର ଲତାର ପାଖରେ ଗୋଟିଏ ଗାଁ ଅଛି, ସେଠାରେ ନିଜେ ବନମାଳୀ ନରେନ୍ଦ୍ର ସିଂ ମହାପାତ୍ର ଆକୁ ନିର୍ମାଣ କରିଥିଲେ। ସେ ଏକଧାରା ଜଣେ ରାଜା ଥିଲେ ଏବଂ ପାଞ୍ଚଗଡ଼ର ସେ ଅଧୀଶ୍ୱର ହିସାବରେ ସେ ରହିଥିଲେ।
ବାବା ତାରେଶ୍ୱରଙ୍କର ଅପାର ମହିମା।
ଅପାର ମହିମା ଅଛି। ଏଠାର ଲୋକମାନଙ୍କର ଗୋଟେ ଆତ୍ମବିଶ୍ୱାସ ରହିଛି, ଯେକୌଣସି କାମ ହେଲେ ବା ଯେକୌଣସି ଘାଉଡ଼ିଆ ଯାହାକୁ କୁହନ୍ତି, ସାପ କାମୁଡ଼ା ସମୟରେ ଏଠିକି ଯିଏ ଆସିଯାଏ ସେ ବଞ୍ଚିଯାଏ। କୌଣସି ଏପର୍ଯ୍ୟନ୍ତ ମାନେ ମେଡ଼ିକାଲକୁ ଯାଆନ୍ତିନି। ଆମ ମେଡ଼ିକାଲ ଅଫିସରମାନେ ବି କହନ୍ତି, ତାରେଶ୍ୱର ଦେବଙ୍କର କି ଅଦ୍ଭୁତ ଇଏ ଇଚ୍ଛା ବା କିଭଳି ଇଚ୍ଛା ପୂରଣ କରନ୍ତି। ଏଇ ପାଦ ଦୋକ ପିଆଇ ଦେଇ ସମସ୍ତ ଲୋକ ସାପ କାମୁଡ଼ାରୁ ମୁକ୍ତି ପାଆନ୍ତି। କୁଷ୍ଠରୋଗୀ ମଧ୍ୟ ଅନେକ ଭଲ ହୋଇଯାଇଛନ୍ତି ଏବଂ ଅନେକ ଅପୃତିକ ବି ପୁତ୍ର ପ୍ରଦାନ କରିଛନ୍ତି ଏବଂ ଯାହାର ଯାହା ମାନସିକ ଏହି ପ୍ରଭୁ ତାରେଶ୍ୱର ଦେବ ପୂରଣ କରନ୍ତି। ଏହା ହେଉଛନ୍ତି ସ୍ୱତନ୍ତ୍ର ପଶ୍ଚିମ ମୁଖା ଶମ୍ଭୁ, ଯିଏକି ଅନ୍ୟ ମନ୍ଦିରରେ ଏହା ଦେଖିବାକୁ ମିଳେନି। ପଶ୍ଚିମ ମୁଖା ଶମ୍ଭୁଙ୍କର ଉତ୍ତର ବାବଦରେ ଗୋଟିଏ ପୁଷ୍କରିଣୀ ଅଛି, ତାକୁ ସମସ୍ତେ ବା ପୁରାଣରେ ଲିଖିତ ଅଛି, ଏହା ହେଉଛି ଗଙ୍ଗା ସଦୃଶ। ଉତ୍ତର ବାବଦରେ ଥିବା ଏକ ପୁଷ୍କରିଣୀ, ଯେଉଁଠାରେ କି ସମସ୍ତଙ୍କର ଆତ୍ମବିଶ୍ୱାସ ରହିଛି, ଏହି ପୋଖରୀ ପାଣିରେ ଗାଧୋଇ ପଡ଼ିଲେ ଆମମାନଙ୍କର ସମସ୍ତ ପ୍ରକାର ପାପ ନାଶନ ହେବ। ଏଠାରେ ପ୍ରାୟ ପ୍ରତ୍ୟେକ ଦିନ ଅନେକ ଲୋକ ଆସି ଗଙ୍ଗା ସ୍ନାନ କଲା ଭଳିଆ କରି ଯାଇଛନ୍ତି। ଆଉ ଏ ପୁଷ୍କରିଣୀର ମହାତ୍ମା ବିଚିତ୍ର। ଅପତ୍ରିକମାନେ ଏଠି ବି ମଧ୍ୟ ପାଦୁକ ଗାଧେଇକି ଛୁଆ ପିଲା ହୋଇଯାଇଛି। ଅନେକ କିମ୍ବଦନ୍ତୀ ଏଠି ରହିଅଛି। ଏହି ମନ୍ଦିରଟି ମଧୁବାବୁଙ୍କ ସମୟରେ ତିଆରି କରାଯାଇଥିଲା। ଏହା ଅନୁମାନ କରାଯାଇଛି 1880 ମସିହା ପୂର୍ବରୁ ଏହା ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଥିଲା। ଏବଂ ଏଠାର ଯେଉଁ ବଦାନ୍ୟ ବ୍ୟକ୍ତି ୟାଙ୍କୁ ଯାହାର ଦାନରେ ଏସବୁ କାମ ହେଇଥିଲା, ସେ ହେଉଛନ୍ତି କଅଁରପୁର ନିବାସୀ ମାଣିକ ବେବା। ସେ ମାଣିକ ବେବାଙ୍କ ଦ୍ୱାରା ଏହି ମନ୍ଦିରଟି ତିଆରି ହୋଇଯାଇଥିଲା। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଆମର ପୋଖରୀ ତୁଠରେ ଅଛନ୍ତି ପତିତ ପାବନ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ମୂର୍ତ୍ତି ଯାକ ଏଠାରେ ପୂଜା ପାଉଛନ୍ତି ଏବଂ ଗରୁଡ଼, ଏସବୁ ମୂର୍ତ୍ତି ଗୁଡ଼ିକ ଏଠାରେ ଜଣେ ବାବାଜୀ ତାଙ୍କୁ ସବୁ ପୂଜା କରି ଆସୁଛନ୍ତି। ଏଇ ଯେଉଁ ବଜରଙ୍ଗବାଲିଙ୍କର ଏକ ମୂର୍ତ୍ତି ରହିଛି, ଏ ମୂର୍ତ୍ତି ଭକ୍ତମାନେ ଜଣେ ଭକ୍ତ ଦ୍ୱାରା ଏହା ନିର୍ମାଣ କରାଯାଇଥିଲା ଏବଂ ସେ ମୂର୍ତ୍ତି ଦୀର୍ଘ ଦିନ ହେଲା ମଧ୍ୟ ଏଠି ପୂଜା ପାଉଛନ୍ତି। ଏଠି ମଧ୍ୟ ମା ସନ୍ତୋଷୀ ମାଙ୍କର ମନ୍ଦିର ରହିଛି।
ଇଏ ମା ସନ୍ତୋଷୀ।
ମା ସନ୍ତୋଷୀ ଉପରେ ଲେଖା।
ହଁ, ଇଏ ହେଲେ ମା ସନ୍ତୋଷୀ।
ମାନଙ୍କ ଦ୍ୱାରା ଦାନ କରାଯାଇଥିବା ନାଗମୂର୍ତ୍ତି ବା ନାଗେଶ୍ୱର ମନ୍ଦିର ଆକୁ କହୁଛନ୍ତି। ଏ ନାଗେଶ୍ୱର ମନ୍ଦିର ସବୁ ବିଭିନ୍ନ ନାଗମାନଙ୍କୁ ଆଣିକି ଏଠି ଆମର ସଜ୍ଜିତ ହେଇ ରଖା ହେଇ ପ୍ରତ୍ୟେକ ଦିନ ପୂଜା ପାଉଛନ୍ତି। ମନ୍ଦିର।
ଇଏ ରଘୁନାଥ।
ରଘୁନାଥ ଠାକୁର ଏଠାରେ ପୂଜା ପାଉଛନ୍ତି। ଏଠି ରାମ ଲକ୍ଷ୍ମଣ ସୀତା ସହିତ ବଜରଙ୍ଗବାଲି ମଧ୍ୟ ରହିଛନ୍ତି। ଏ ମନ୍ଦିର ଏଠି ପୂଜା ପାଉଛନ୍ତି। ଈଶ୍ୱର ମନ୍ଦିର। ଅର୍ଦ୍ଧନାରୀଶ୍ୱର ମନ୍ଦିର, ଅର୍ଦ୍ଧାଙ୍ଗ ଶିବ ପାର୍ବତୀ ଏଠି ପୂଜା ପାଉଛନ୍ତି। ତାପରେ ବାଟ ଗଣେଶ, ସେ ଯାଆନ୍ତୁ, ଏଠି ଗୋଟେ ଉଠେଇକି ଫଟୋ ଆସିବ।
ଇଏ ହେଲେ ବାଟ ଗଣେଶ, ଆପଣମାନେ ଯେମିତି ଦେଖିପାରୁଥିବେ।
କିନ୍ତୁ ଗୋଟିଏ ପଥରରେ ତିଆରି ମୂର୍ତ୍ତି ନାହିଁ। ପିଲାମାନେ ସ୍ୱତଃ ସବୁଦିନ ଆସି ଭକ୍ତମାନେ ଠାକୁରଙ୍କୁ ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତ କରନ୍ତି। ତେଣୁ ଏଠାରେ କୌଣସି ଜିନିଷ ଶିବ ମନ୍ଦିରକୁ ବାସି ଜିନିଷ ବ୍ୟବହାର କରନ୍ତି ନା। ନଗଦ ତୋଳା ପୁଷ୍ପ ବା ସଦ୍ୟଜାତ ପୁଷ୍ପକୁ ସେମାନେ ପୁଷ୍ପହାର କରି ବୃଷଭରକୁ ସଜେଇ ଦେଇଥାନ୍ତି ଏବଂ ଗୋଟିଏ ପଥରରେ ଆମର ନବଗ୍ରହ ମୂର୍ତ୍ତି ମଧ୍ୟ ରହିଛନ୍ତି। ପ୍ରତ୍ୟେକ ମନ୍ଦିରର ନମୁନାକୁ ସଂଗ୍ରହ କରି ଅନୁମାନ କରାଯାଉଛି ପୁରୀ ଜଗନ୍ନାଥଙ୍କ ମନ୍ଦିରର କାରୁକାର୍ଯ୍ୟ ଏବଂ ନକ୍ସାରେ ଏ ବାଙ୍କୁଇ ମନ୍ଦିର ତିଆରି ହେଇଥିଲା। ୟାକୁ ମଧ୍ୟ ସେ ପୁରୀ ରାଜାଙ୍କ ଅମଳରେ ଆମର ଛତିଶା ନିଯୋଗ ଖଞ୍ଜା ବି ଏଠି କରେଇ ଦିଆଯାଇଥିଲା। ଇଏ ହେଉଛି ନାଟ ମଣ୍ଡପ।
ଇଏ ହେଉଛି ନାଟ।
ସେଇଟା ସେ ହେଉଛି
ନାଟ ମଣ୍ଡପ।
ଏଇଟା ନାଟ ମଣ୍ଡପ। ଏଇଟା ହେଉଛି ନାଟ୍ୟାରମ୍ଭ ମନ୍ଦିର ଏବଂ ଏହା ହେଉଛି ଜଗମୋହନ ମନ୍ଦିର। ଜଗମୋହନ ମନ୍ଦିର ଭିତରକୁ ଗଲେ ସଦାଶିବ ତାରେଶ୍ୱର ଦେବଙ୍କର ମନ୍ଦିର। ଅନନ୍ତ ଜଳଘେରି ମଧ୍ୟରେ ପ୍ରଭୁ ଶ୍ୟାମ ସଦାଶିବ ବିଦ୍ୟମାନ ଅଛନ୍ତି ଏବଂ ପ୍ରଭୁଙ୍କ ଅପାର ମହିମା, ଅପାର କରୁଣା ଏହି ପାଦୁକ ସ୍ୱତଃ ଜାଗ୍ରତ ହେଉଛି ଏବଂ ପ୍ରତ୍ୟେକ ଦିନ ଆମର ଦୈନିକ ଅଭିଷେକ କାର୍ଯ୍ୟକ୍ରମ ଭାଇନା ଜଣେ ଭାଇନାଙ୍କ ଦ୍ୱାରା ବ୍ରାହ୍ମଣ ସେବକମାନଙ୍କ ଦ୍ୱାରା ରୁଦ୍ରାଭିଷେକ କାମ ମଧ୍ୟ ସବୁଦିନ ପାଇଁ ଚାଲି ରହିଥାଏ। କିନ୍ତୁ ଗୋଟିଏ ପଥରରେ ତିଆରି ମୂର୍ତ୍ତି ନାହିଁ। ପିଲାମାନେ ସ୍ୱତଃ ସବୁଦିନ ଆସି ଭକ୍ତମାନେ ଠାକୁରଙ୍କୁ ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତ କରନ୍ତି। ତେଣୁ ଏଠାରେ କୌଣସି ଜିନିଷ ଶିବ ମନ୍ଦିରକୁ ବାସି ଜିନିଷ ବ୍ୟବହାର କରନ୍ତି ନା। ନଗଦ ତୋଳା ପୁଷ୍ପ ବା ସଦ୍ୟଜାତ ପୁଷ୍ପକୁ ସେମାନେ ପୁଷ୍ପହାର କରି ବୃଷଭରକୁ ସଜେଇ ଦେଇଥାନ୍ତି ଏବଂ ଗୋଟିଏ ପଥରରେ ଆମର ନବଗ୍ରହ ମୂର୍ତ୍ତି ମଧ୍ୟ ରହିଛନ୍ତି। ପ୍ରତ୍ୟେକ ମନ୍ଦିରର ନମୁନାକୁ ସଂଗ୍ରହ କରି ଅନୁମାନ କରାଯାଉଛି ପୁରୀ ଜଗନ୍ନାଥଙ୍କ ମନ୍ଦିରର କାରୁକାର୍ଯ୍ୟ ଏବଂ ନକ୍ସାରେ ଏ ବାଙ୍କୁଇ ମନ୍ଦିର ତିଆରି ହେଇଥିଲା। ୟାକୁ ମଧ୍ୟ ସେ ପୁରୀ ରାଜାଙ୍କ ଅମଳରେ ଆମର ଛତିଶା ନିଯୋଗ ଖଞ୍ଜା ବି ଏଠି କରେଇ ଦିଆଯାଇଥିଲା। ଇଏ ହେଉଛି ନାଟ ମଣ୍ଡପ।
ଇଏ ହେଉଛି ନାଟ।
ସେଇଟା ସେ ହେଉଛି
ନାଟ ମଣ୍ଡପ।
ଏଇଟା ନାଟ ମଣ୍ଡପ। ଏଇଟା ହେଉଛି ନାଟ୍ୟାରମ୍ଭ ମନ୍ଦିର ଏବଂ ଏହା ହେଉଛି ଜଗମୋହନ ମନ୍ଦିର। ଜଗମୋହନ ମନ୍ଦିର ଭିତରକୁ ଗଲେ ଆମର ପ୍ରଭୁ ଶ୍ୟାମ ସଦାଶିବ ତାରେଶ୍ୱର ଦେବଙ୍କର ମନ୍ଦିର। ଅନନ୍ତ ଜଳଘେରି ମଧ୍ୟରେ ପ୍ରଭୁ ଶ୍ୟାମ ସଦାଶିବ ବିଦ୍ୟମାନ ଅଛନ୍ତି ଏବଂ ପ୍ରଭୁଙ୍କ ଅପାର ମହିମା, ଅପାର କରୁଣା ଏହି ପାଦୁକ ସ୍ୱତଃ ଜାଗ୍ରତ ହେଉଛି ଏବଂ ପ୍ରତ୍ୟେକ ଦିନ ଆମର ଦୈନିକ ଅଭିଷେକ କାର୍ଯ୍ୟକ୍ରମ ଭାଇନା ଜଣେ ଭାଇନାଙ୍କ ଦ୍ୱାରା ବ୍ରାହ୍ମଣ ସେବକମାନଙ୍କ ଦ୍ୱାରା ରୁଦ୍ରାଭିଷେକ କାମ ମଧ୍ୟ ସବୁଦିନ ପାଇଁ ଚାଲି ରହିଥାଏ। ତାକୁ କୁହନ୍ତି ବାମ୍ଫି। ଏ କୂଅରୁ ପାଣି ଯାଇ ଠାକୁରଙ୍କର ଜଳସାଇ, ଠାକୁରାଣୀ ମାର୍ଜନା ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ଚାଲେ ଏବଂ ସାପ କାମୁଡ଼ା ସମୟରେ ଏ କୂଅରୁ ମଧ୍ୟ ପାଣି ନେଇ ସେ ଯେଉଁ ଅଚେତ ଅବସ୍ଥାରେ ଥିବା ବ୍ୟକ୍ତିଙ୍କ ଉପରେ ଓଝାଡ଼ାଯାଏ, ଯାହାଫଳରେ କି ସେମାନେ ଜ୍ଞାନ ଫେରିପାଆନ୍ତି।
କେତେ ଗରା କ'ଣ ଢଳାଯାଏ?
ସେମିତି ଆମର ଏଠି ଗରା ସେମିତି ହିସାବ ନାହିଁ। ପ୍ରାୟ 5-7 ଗରାଠୁ ଆରମ୍ଭ କରିକି 108 ଭିତରେ ସମସ୍ତେ କୃତକାର୍ଯ୍ୟ ହେଇଯାଇଛନ୍ତି। ଏଇ ଯେଉଁ ଭାଇ ଆମର ଠିଆ ହେଇଛନ୍ତି ତାଙ୍କ ତମ ଫଟୋ। ଏ ଜାଗାଟି ହେଉଛି ଠାକୁରଙ୍କର ରୋଷ ଘର। ସେ ରୋଷ ଘରରେ ଆମର ଠାକୁରଙ୍କର ଦୈନନ୍ଦିନ ରୋଷେଇ ହୁଏ। ଏଇ ଭାଇନା ଆମର ଠିଆ ହେଇଛନ୍ତି, ଭାଇନା ଆମର ରୋଷେଇ କାର୍ଯ୍ୟରେ ସବୁ ନିୟୋଜିତ ଅଛନ୍ତି। ସେ ସବୁଦିନ ପ୍ରଭୁଙ୍କର ସଂକୁଳି ଧୂପ କରନ୍ତି। ଆଉ ସେ ଆଗରେ
କ'ଣ କହିବେ ବାବା ତାରଶ୍ୱରଙ୍କୁ ନେଇକି?
ତାର ସବୁ ଅକର୍ମା ଦାୟକ। ପ୍ରଭୁଙ୍କର ଭାରି ମହିମା ଅଛି। ଆଉ କ'ଣ କହିବା, ସେ ତାଙ୍କ ମହିମା କିଛି କହିହେବନି। ମହିମା ତାଙ୍କର କ'ଣ କହିବା।
ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ଏକ ଶୈବପୀଠ।
ସ୍ୱତନ୍ତ୍ର
ସ୍ୱତନ୍ତ୍ର ଶୈବପୀଠ ଓଡ଼ିଶାରେ କହିବାକୁ ଗଲେ।
ସ୍ୱତନ୍ତ୍ର ଶୈବପୀଠ। ଇଏ ହେଉଛନ୍ତି 36 ନିଯୋଗ, ଆଉ ପୁରୀ ହେଉଛନ୍ତି 35 ନିଯୋଗ, ତାଠୁ ଇଏ ଅଧିକା ଅଛନ୍ତି।
କୁଣ୍ଡଟି ହେଉଛି ପାଦୁକ କୁଣ୍ଡ।
ଏଇଟା?
ହଁ। ତେଣୁ ଏଠାରୁ ସେ ଯାଇକି ରହେ, ସେ ବଡ଼ କୁଣ୍ଡକୁ ଯାଇ ସେ ପାଦୁକ ଯାଇ ସେଠାରେ କ'ଣ ହୁଏ ନା ଗହିରକୁ ନିଷ୍କାସନ କରାଯାଏ। ଏଠି ଶିବ ପାର୍ବତୀ ପୂଜା କରନ୍ତି। ପାର୍ବତୀ, କାର୍ତ୍ତିକ, ଗଣେଶ ଏବଂ ଦୁଇ ମନ୍ଦିରର ମଧ୍ୟ ଭାଗରେ ସୂର୍ଯ୍ୟ ଏବଂ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସ୍ଥାପନ କରାଯାଇଅଛି ଏବଂ ପାର୍ଶ୍ୱ ଦେବତା ହିସାବରେ ମା ଜଗତଜନନୀ ଜଗତ ମାତା ତାରିଣୀଙ୍କର ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ବି ରହିଛନ୍ତି। ସାବିତ୍ରୀ ବ୍ରତ ଏଠି ଆଜିକାର କାର୍ଯ୍ୟକ୍ରମ। ଠିଆ ଠିଆ ଦିଅ। ଏଠି ଜଣେ ଭକ୍ତ ସାବିତ୍ରୀ ବ୍ରତ ପାଇଁ ଆସିଛନ୍ତି ଏବଂ ସେମାନଙ୍କ ମନରେ ପ୍ରଭୁଙ୍କୁ ଦର୍ଶନ କଲେ ଆମେ ନିଜକୁ ଧନ୍ୟ ମନେ କରିବା, ଐଶ୍ୱଲକ୍ଷଣୀ ସୌଭାଗ୍ୟବତୀ ହେବୁ, ଏଇ ଧାରଣା ରହିକି ଆସିଛନ୍ତି। ଏଠାରେ ସାବିତ୍ରୀ ପୂଜା ହୁଏ ବର୍ଷକେ ଥରେ। ଏଠାରେ ଦୈନିକ ପୂଜା ହୁଏ, କିନ୍ତୁ ଉପାସ୍ୟାମାନଙ୍କ ପାଇଁ ଏଠାରେ ଆଜି ସାବିତ୍ରୀ ବ୍ରତ ହୁଏ। ମା ସାବିତ୍ରୀ ସତ୍ୟବାନଙ୍କୁ ଧରି ରହିଛନ୍ତି ଏବଂ ଯମର ପାଦ ବି ରହିଛି। ଯମଙ୍କର ପାଦ ଏଠି ଅଛି। ମା ଆଣ୍ଠୁ ମାଡ଼ିକି ମୋ ପାଦ ତଳେ ପ୍ରଣିପାତ ହେଉଛନ୍ତି ଏବଂ ସତ୍ୟବାନ ମଧ୍ୟ ରହିଛନ୍ତି। ଲୋକମାନେ ଏଇ ସିନ୍ଦୁର ଟିକେ ପାଇଁ ବହୁତ ନାରୀମାନେ ଏଠି ସମାବେଶ ଆଜି ହେଇଛନ୍ତି। ଲକ୍ଷ ହଜାର ହଜାର ସଂଖ୍ୟାରେ ଆଜି ମଧ୍ୟ ଏଠିକି ଆସିଥିଲେ। ଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ମା ଜଗଦମ୍ବା କାୟଦं କର୍ମଦମ୍ବା ଶ୍ରବଣ ନୟନଦମ୍ବା ମାନସମ୍ବା ନିହିतं ବିହିतं ବା ସର୍ବଲୋକୈକନାଥं କୁର୍ବନ୍ତୁ ତେ ଚ ମଙ୍ଗଳମ୍। ଶ୍ରୀ ଦୁର୍ଗା ଦୁର୍ଗତି ନାଶିନୀ ଆଦିଶକ୍ତି ତ୍ରିପୁର ସୁନ୍ଦରୀ ମହିଷାସୁର ମର୍ଦ୍ଦିନୀ ଚତୁର୍ଭୁଜା ପରମ ବୈଷ୍ଣବୀ ରୂପରେ ଏହି ପୀଠରେ ପୂଜା ପାଉଛନ୍ତି। ମାଙ୍କର ସବୁଦିନର ଶଙ୍କୁଡ଼ି ଧୂପରେ ଖେଚୁଡ଼ି ଭୋଗ ହୁଏ। ମା ଖେଚୁଡ଼ି ଭୋଗ ଖାଆନ୍ତି ଏବଂ ମହାଦେବଙ୍କ ଠାରୁ ଅନ୍ନ ପ୍ରସାଦ, କ୍ଷୀରି, ଖେଚେଡ଼ି, କାକରା ଏବଂ ଏଣ୍ଡୁଳି ଇତ୍ୟାଦି ଇତ୍ୟାଦି ଭୋଗ ଲାଗି ହୁଏ।
ମାଆଙ୍କୁ ନେଇକି ଅନେକ
ମାଙ୍କ ପାଖରେ ବିଶେଷତ୍ୱ ହେଉଛି, ଯେକୌଣସି ଅଧିଆ ବା ଗୁହାରେ ଆସନ୍ତି, ମାଙ୍କ ସାନ୍ନିଧ୍ୟରେ ବା ନିକଟରେ ଗୁହାରିଆ ପଡ଼ନ୍ତି ଏବଂ ମା ସେମାନଙ୍କର ଅଭିଳାଷ ପୂର୍ଣ୍ଣ ପାଇଁ ଶିବକ୍ଷେତ୍ରକୁ ଯାଇ ଶିବଙ୍କ ଠାରୁ ଅମର ବର ବା ଯେଉଁ ଯେକୌଣସି ମାନସିକ ଧାରୀଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି। ଏ କ୍ଷେତ୍ରରେ କେବେ ଆମିଷ ହୁଏନି କି ଷୋଡ଼ଶ ଦିନ ଧରି ଦିନାତ୍ମକ ପୂଜା ହୁଏ। ନବଦିନାତ୍ମକ ପୂଜା ଏଠାରେ କରାଯାଇଥାଏ, ଯେହେତୁ ଇଏ ହେଉଛନ୍ତି ପରମ ବୈଷ୍ଣବୀ ପର୍ବ ଠିକ୍ ରୀତିମତ ଚାଲିଛି। ଯାହା ହଉ, ସବୁର ଆଶୀର୍ବାଦର ମୂଳରେ ଏଇ ପ୍ରଭୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।